ଦର୍ଶକ ବନ୍ଧୁ, ସଞ୍ଜ ନଉଁ ନଉଁ ବାଲିଯାତ୍ରା ପଡ଼ିଆ ଲୋକାରଣ୍ୟ ହେଇଯାଉଛି। ବୁଧବାର ସରିବ ଏ ଐତିହାସିକ ବାଲିଯାତ୍ରା। ତେଣୁ ବାଲିଯାତ୍ରା ବୁଲାର ମଜାକୁ ହାତଛଡ଼ା କରିବା ମୁଡ୍ରେ କେହି ନାହାନ୍ତି। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥି ସହ ବୁଲି ଆସିଛି। ତେବେ ଚାଲନ୍ତୁ ବାଲିଯାତ୍ରା ଆଡ଼ୁ ଟିକେ ବୁଲି ଆସିବା। ବାଲିଯାତ୍ରା ପଡ଼ିଆରେ ବେଶ ମଜା ନେଉଛନ୍ତି ସମସ୍ତେ, ଦୋଳିର ମଜା ନେଉଛନ୍ତି, କିଣାକିଣି ବିଭିନ୍ନ। ଦୀର୍ଘ 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ହେଉଛି କୋଭିଡ଼ କଟକଣା ପରେ, ସେଥିପାଇଁ ସମସ୍ତେ ଅତି ଆନନ୍ଦର ସହିତ ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି ଏବଂ ଚଳିତ ଥର କିଛି ନିଆରା ହୋଇଛି, କିଛି ନୂଆ ହୋଇଛି। ଦେବୀ ପ୍ରସାଦ ମହାନ୍ତି ବରିଷ୍ଠ ପ୍ରତିନିଧି କଟକରୁ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଦେବୀ, ଟିକେ ଆମେ ଷ୍ଟୁଡିଓରେ ତ ଅଛୁ, ଆପଣ ଟିକେ ବୁଲେଇ ଦିଅନ୍ତୁ ତ ବାଲିଯାତ୍ରା, ତା ସହିତ କୁହନ୍ତୁ ଏଥର ବିଶେଷ ନୂଆ ଜିନିଷ କ'ଣ ହେଇଛି ବାଲିଯାତ୍ରାରେ?
ନୂଆ ତ ଅନେକ ହେଇଛି, କିନ୍ତୁ ବୁଲେଇବା ଆପଣଙ୍କୁ ସମ୍ଭବ ନୁହେଁ, କାରଣ ଯେତିକି ଭିଡ଼ ରହିଛି ଏବଂ ଚଳିତ ବର୍ଷ ଆଶାତୀତ ଭାବରେ ଜନସଂଖ୍ୟା ବୃଦ୍ଧି ପାଇଛି ବାଲିଯାତ୍ରାରେ। ବିଶେଷ କଥା ହେଉଛି, ଯେତିକି ଜନସଂଖ୍ୟା ବଢ଼ିଛି ସେତିକି ବ୍ୟବସ୍ଥା ମଧ୍ୟ ହୋଇଛି। କିନ୍ତୁ ଦୁଃଖର କଥା, ଗତକାଲି ପ୍ରଶାସନ ଯେମିତି ଅଧା ବାଟରେ ଝୁଣ୍ଟି ପଡ଼ିଲା, ପୋଲିସ ଯେମିତି ଅଧା ବାଟରେ ଆଣ୍ଠେଇ ପଡ଼ିଲା, କାରଣ କାଲି ଗତ ପୁରା କଟକ ସହର ଯେମିତି ଠପ୍ ହେଇଗଲା ଏବଂ ଟ୍ରାଫିକ୍ ଜାମ୍ ହେଇଯାଇଥିଲା। କିନ୍ତୁ ଆଜି ବେଶ ଖୁସିର ସହିତ ଲୋକମାନେ ଦେଖୁଛନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବେ କି ସନ୍ଧ୍ୟା 6:30 ବେଳକୁ କଟକ ବାଲିଯାତ୍ରା ପଡ଼ିଆର ବାସ୍ତବ ଚିତ୍ର କ'ଣ, ଏବଂ ରାତି ଯେତିକି ବଢ଼ିବ ଭିଡ଼ ଡେଫିନେଟଲି ସେତିକି ବଢ଼ିବ, ଲୋକମାନେ ସେତିକି ପରିମାଣର ମଜା ନେବେ। ବିଶେଷ କଥା ହେଉଛି, ଘର ପରିବାର ସହ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବୃଦ୍ଧ, ବୟସ୍କ ବା ଯେଉଁ ପ୍ରକାର ଲୋକ ଆପଣ କହିପାରିବେ, ସମସ୍ତଙ୍କ ପାଇଁ ବାଲିଯାତ୍ରାରେ ଗୋଟେ ଯେମିତି ସୁଯୋଗ ଉପଲବ୍ଧ ହେଇଛି। ଆମେ ଆଲୋଚନା ଟିକେ କରିବା ଯେଉଁମାନେ ବାଲିଯାତ୍ରାକୁ ବୁଲିଲେଣି, ବାଲିଯାତ୍ରା ଏଥରକ କେମିତି ହେଇଛି, ବ୍ୟବସ୍ଥିତ ହେଇଛି, ମନ ନେଉଛି ନା ଆଉ କ'ଣ ଭଲ ହେଇପାରିଥାନ୍ତା?
ଆମେ ଧନ୍ୟବାଦ ଦେବୁ ଗଭର୍ଣ୍ଣମେଣ୍ଟକୁ, ଧନ୍ୟବାଦ ଦେବୁ କଲେକ୍ଟର ମହୋଦୟଙ୍କୁ, କମିଶନର ମହୋଦୟଙ୍କୁ, ମେୟର ମହୋଦୟଙ୍କୁ ଯେ ଏ ବର୍ଷର ଯେଉଁ ଆମେ ସବୁ ବର୍ଷ ତ ବାଲିଯାତ୍ରା ଆସୁଛୁ, ଦୀର୍ଘ 25 ବର୍ଷ ହେଲା ଆମେ ଦେଖି ଆସୁଛୁ, କିନ୍ତୁ ଏଥର ଗୋଟେ ନିଆରା ଢଙ୍ଗରେ ହେଇଛି। ବୟସ୍କଙ୍କ ପାଇଁ ବୟସ୍କର ବ୍ୟବସ୍ଥା କରାଯାଇଛି, ଯୁବ ସମାଜ ପାଇଁ ଗୋଟେ ସେଲ୍ଫି ଜୋନ୍ କରାହେଇଛି, କଟକ ଇନ୍ କଟକ। ତେଣୁ ଯେଉଁ ଚିନ୍ତାଧାରା କରିକି ଏଥର ବାଲିଯାତ୍ରାକୁ କରିଛନ୍ତି, ଏ ବହୁତ ସମସ୍ତଙ୍କୁ ଆନନ୍ଦ ଦେଇଛି। ଏବଂ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ଦେଖିବେ ଯେଉଁ ରାସ୍ତା, ଯେଉଁ ଧୂଳି ଯେଉଁ ପରିମାଣରେ ଉଡ଼ୁଥିଲା ତାକୁ କମ୍ ନିଶ୍ଚିତ ଭାବରେ କରାହେଇଛି। ଧୂଳି ଉଡ଼ୁଛି କିନ୍ତୁ ବହୁତ କମ୍ ପରିମାଣରେ କମ୍ ହେଇଛି ଏବଂ ରାସ୍ତା ଗୁଡ଼ା ଚଉଡ଼ା ଚଉଡ଼ା କରାହେଇଛି, ଦୋକାନ ଗୁଡ଼ା ସିଷ୍ଟମେଟିକ୍ ୱେରେ କରାହେଇଛି, ପଲିଥିନ୍ ମୁକ୍ତ କରାହେଇଛି। ବହୁତ ଧନ୍ୟବାଦ ସରକାରଙ୍କୁ।
ଯେଉଁମାନେ ମହିଳା ଆସିଛନ୍ତି ତାଙ୍କୁ ଟିକେ ପଚାରିବା। ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଗୋଟେ ଅପେକ୍ଷା ରୁହେ ବାଲିଯାତ୍ରାକୁ, ଘର କରଣା ନେବେ, ଆଉ କିଛି ସୌଖିନ ଜିନିଷ ନେବେ, ସେମିତି କିଛି କିଣାବିକା ହେଲାଣି?
ହଁ, ବହୁତ ତ ମୋତେ ଖୁସି ଲାଗୁଛି। ମୁଁ ବହୁତ ଜିନିଷ କିଣାକିଣି ବି କରିସାରିଲିଣି। ଆହୁରି ବୁଲୁଛି, ଦେଖୁଛି କ'ଣ ଆଉ ସବୁ ଭଲ ଭଲ ଜିନିଷ ସବୁ ଭଲ। ଆଗ ଅପେକ୍ଷା ବହୁତ ପ୍ରକାର ଏଠି ଚେଞ୍ଜେସ୍ ଆସିଛି। ସିଷ୍ଟମେଟିକ୍ ଭଲ ଅଛି, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ବହୁତ ପରିଷ୍କାର ବି ଲାଗୁଛି। ତ ଭଲ ଭଲ ଜିନିଷ ଅଛି, କିଛି ଦେଖିକି ମୁଁ କିଣିବି।
ଯେହେତୁ କୋଭିଡ ପରବର୍ତ୍ତୀ ସମୟ, ଲୋକଙ୍କ ପାଖରେ ମଧ୍ୟ ଅଭାବ ଲାଗି ରହିଥିଲା, ଭାବୁଛନ୍ତି ଲୋକଙ୍କ ଭିତରେ କିଣିବାର ସେ ଦକ୍ଷତା ଆସିଲାଣି? କାରଣ ଲୋକ ଆପଣଙ୍କୁ ଦେଖି ମଧ୍ୟ ଗୋଟେ ଉତ୍ସାହିତ ହେବେ, ପୁଣି ଏଠାକୁ ଆସିବେ।
ହଁ, ଆସିବେ, ନିଶ୍ଚିତ ନିଶ୍ଚିତ ଆସିବେ।
କାହିଁକି
ମାନେ 3 ବର୍ଷ ପରେ କୋଭିଡ ଆସିଛି ନା, କୋଭିଡ ଗଲା ପରେ ବାଲିଯାତ୍ରା ଆସିଛି, ସେଥିପାଇଁ ସମସ୍ତେ କିଣିବେ, ରଖିଛନ୍ତି କିଣିବା ପାଇଁ।
ନା? ଆଚ୍ଛା, ବାଲିଯାତ୍ରା ଲୋକ ସଞ୍ଚିକି ରଖିଥିଲେ। ଲୋକଙ୍କ ଭିତରେ, ଛୋଟ ପିଲାମାନଙ୍କ ଭିତରେ ଆଗ୍ରହ କେତେ ଦେଖୁଛନ୍ତି ଆପଣ?
ବହୁତ ଆଗ୍ରହ ରହିଛି, କାହିଁକିନା ବାଲିଯାତ୍ରା ପଡ଼ିଆକୁ ଯେଉଁଭଳି ଭାବେ ବଣ୍ଟା ଯାଇଛି ଯେ ଅକ୍ଷୟ ମହାନ୍ତି ମଞ୍ଚ, ବୈଷ୍ଣବ ପାଣି ମଞ୍ଚ ଏବଂ ହାଡ଼ିଆ ପଠା ଯେଉଁଟା ରହିଥିଲା ସେପଟରେ ସେଲ୍ଫି ଜୋନ୍ କରିଦେଇଛନ୍ତି। ଲୋକଙ୍କୁ ଏମିତି ଭାଗ ଭାଗ କରିଦିଆଯାଇଛି, ଯେମିତି ଆଗରୁ ଗୋଟେ ଠେଲାପଡ଼ା ରହୁଥିଲା, କିଛି ଶିକ୍ଷିତ ଲୋକ ଏହାକୁ ବିରୋଧ କରୁଥିଲେ ଆସିବା ପାଇଁ ଯେ ଠେଲା ପେଲାରେ।
ବିଲକୁଲ, ଯେମିତି ବାଲିଯାତ୍ରାର କଳେବର ବୃଦ୍ଧି ପାଉଛି ସେଇଭଳି ଆକାରରେ ବିଭିନ୍ନ ଢଙ୍ଗରେ ବାଲିଯାତ୍ରାକୁ କରାଯାଇଛି। ବିଭିନ୍ନ ଆଡ଼େ ଷ୍ଟଲ୍ ହୋଇଛି, ମଞ୍ଚ ମଧ୍ୟ ଅଲଗା ରହିଛି, ଲୋକମାନେ ଅତି ଖୁସିର ସହିତ ବୁଲୁଛନ୍ତି। ପୂର୍ବ ଭଳି ଆଉ ସେଭଳି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ।